ମଥୁରାପୁରବାସୀ ହୁସିଆର!
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ରାଜାଧିରାଜ ମଥୁରାଧିପତି ମହାରାଜ କଂସାସୁର ଦରବାରକୁ ବିଜେ କରୁଛନ୍ତି।
ହୁସିଆର! ସାବଧାନ!
ବିଜୟୀ ପ୍ରବଳ ପ୍ରତାପୀ ମହାରାଜ କଂସ ଦରବାର କେ ଆସୁଛନ୍। ସାବଧାନ, ସାବଧାନ।
ହେ ପରମ ନିଶା ନିଶା ଯାହାର ଅନ୍ତର ସଦାବେଳେ।
ଆସି ମଥୁରାରେ।
ନନ୍ଦ ରାଜା! ମହାମନ୍ତ୍ରୀ।
ମହାରାଜ।
ପୁତନା ସହିତ ଷଡ଼ମଲ୍ଲ ବୀର।
ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୋହି। ଶକ୍ର ଜୟତେ ଇତି ଶକ୍ରାଜିତ, ମନ୍ତ୍ରୟତେ ଇତି ମନ୍ତ୍ରୀ। ଆପଣଙ୍କୁ ଏକ ଛତ୍ରପତି ବିଶ୍ୱ ବିଜୟୀ ଅମିତ ବିକ୍ରମଶାଳୀ କରିବା ପାଇଁ ଏହି ମହାମନ୍ତ୍ରୀ ଶକ୍ରାଜିତର ଏକମାତ୍ର ଲକ୍ଷ୍ୟ ମହାରାଜ, ଏକମାତ୍ର ଲକ୍ଷ୍ୟ। ଦୁର୍ବାର ଅଭେଦ୍ୟ ପ୍ରାଚୀର ପରି ଘନ ଘେନି ସଗୌରବେ ପ୍ରତ୍ୟାବର୍ତ୍ତନ କରିବେ ମଥୁରା କଟକେ ରାଣୀ ଯେଉଁ।
ଏ ମଥୁରାପୁରରେ ସମସ୍ତେ ଏକ ସ୍ୱରରେ କହିବେ।
ମହାରାଜ।
ଆଦେଶ କରନ୍ତୁ ମହାରାଜ। ବ୍ୟାଘାତ କରୁଛ ବୀର କଂସାସୁରେ। ଦେବବାଣୀ ମିଥ୍ୟା ବାଣୀରେ ପରିଣତ କରିବେ ପୁତନା ସୁନ୍ଦରୀ ଏବଂ ଷଡ଼ମଲ୍ଲ ବୀର। ପ୍ରଜ୍ୱଳିତ ବହ୍ନି ହେବ ଗିରିଶିଖେ, ଉଦୟିତ ଚକ୍ଷୁଷ ଗଗନ ମଣ୍ଡଳେ। ଶର୍କର ଭବ ଯଦି ସର୍ପ ମହୋଦଧି, ତଥାପ୍ୟಂ ନ କ୍ଷମିଷ୍ୟାମି କଦାଚିତ୍ କଦାଚିତ୍ କଦାଚିତ୍।
గాత నేను కంస్ మహారాజ్ యొక్క కుడి భుజాన్ని. నా పేరు చాణూర్, చాణూర్, చాణూర్. రాజా మీరు ఆజ్ఞాపించండి. నేను ఈ క్షణమే శత్రు దళాన్ని నాశనం చేస్తాను. మథుర రాజ్యంలో నేనే అత్యంత బలవంతుని. మీ శత్రువుని నేనే సంహరిస్తాను. మథుర రాజ్యంలో ఏకైక రాజు మీరే. ఏ శత్రు సైన్యం మన మథుర రాజ్యంలో ఉండనివ్వను. ఇది చాణూర్ మాట, ఇది చాణూర్ మాట, ఇది.
ରାଜା ମଧ୍ୟେ ରାଜା ମହାରାଜ ଜୟ ହୋ। ମୁଷ୍ଟିକ ରାକ୍ଷସ ଶରୀର ମଧ୍ୟରେ ରହିଅଛି ଶତ ଶତ ସିଂହର ବଳ। ପାତାଳ ହୁଏ ପ୍ରକମ୍ପିତ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପଳାୟନ କରନ୍ତି ରଣକ୍ଷେତ୍ର ଛାଡ଼ି।
ମୋରି ଆଦେଶକୁ ଅବମାନନା ନ କରି
ମହାରାଜ,
ଆଜି ଦରବାରକୁ ଆସିଛନ୍ତି ଅତିଥି ବୃନ୍ଦ
ଛାମୁ।
ଏବଂ କଳାକାର ବୃନ୍ଦ।
ମହାରାଜ।
ତେଣୁ ଯାତ୍ରା ବାହକ ସୁରେଶ୍ୱର ବାବୁଙ୍କୁ ଦେଉଛି ଆଦେଶ, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ମହାରାଜ,